କେନ୍ଦୁଝର_ଖଣି_ତଳ_ଗାଁରେ_ପହଞ୍ଚିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଜିଲ୍ଲା ପ୍ରଶାସନ ହେଲା ଲଙ୍ଗଳା। ଖଣି ଦଲାଲଙ୍କ ସବୁ ଚକ୍ରାନ୍ତ ଫସର ଫାଟିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିଲ୍ଲୀରୁ ଆସି ଦେଖିଲେ ଓଏମସି ଗନ୍ଧମାର୍ଦ୍ଦନ ଖଣି ତଳ ଗାଁର ସତ। ପରଖିଲେ ଗୋଟି ଗୋଟି ସମସ୍ୟା। ଖଣି ପ୍ରଭାବିତ କିଏ, ଖଣି କ୍ଷତିଗ୍ରସ୍ତ କିଏ, ଖଣିରୁ ମହୁ ଚୁଷୁଛି କିଏ, ତାହା ମଧ୍ୟ ପଚାରି ବୁଝିଲେ। ସବୁ ପରେ ସତ୍ୟ ଯୁଗେ ଯୁଗେ ରହିଛି। ଡେରି ହୋଇପାରେ, କିନ୍ତୁ ସତ୍ୟ ନିଶ୍ଚୟ ପଦାକୁ ଆସିବ। ଓଏମସି ଗନ୍ଧମାର୍ଦ୍ଦନ ଖଣି ତଳ ଗାଁ ତଥା ସଦର ବ୍ଲକ ମହାଦେଇଯୁଡ଼ା ପଞ୍ଚାୟତ ସଲରାପେଣ୍ଟ, ନାଉପଦା ମୁଣ୍ଡାସାହି, ନାଉପଦା ଭୂଇଁଆସାହି ପ୍ରଭୃତି ଖଣି ପ୍ରଭାବିତ ଆଦିବାସୀ ଗ୍ରାମଗୁଡ଼ିକରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ଶୁଣିଲେ। ଠିକ୍ ସେହିପରି ବାଂଶପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡି ପଞ୍ଚାୟତ ଉରୁମୁଣ୍ଡା, ଉପରଜାଗର ପ୍ରଭୃତି ଗ୍ରାମରେ ଦିଲ୍ଲୀରୁ ଆସିଥିବା ଟିମ୍ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହା ଜାତୀୟ ଜନଜାତି କମିଶନଙ୍କ ପକ୍ଷରୁ କମିଟି ଗଠିତ ହେବା ପରେ ପ୍ରଥମ ପରିଦର୍ଶନ ବୋଲି କୁହାଯାଉଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।